ପଚି ଯାଉଛି ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ। ତେବେ ଓଡ଼ିଶାରୁ ଆଳୁ ଅଭାବ ଦୂର କରିବା ପାଇଁ ମୋହନ ମାଝୀ ପଶ୍ଚିମବଙ୍ଗରୁ ନ ମଗାଇ ଉତ୍ତରପ୍ରଦେଶରୁ ମଗାଉଛନ୍ତି। କିନ୍ତୁ ଏଥିରେ ଓଡ଼ିଶାବାସୀ ପାଉଥିବା ଆଳୁର ଦରଦାମ କମୁନାହିଁ। କାରଣ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ବହୁତ କମ୍ ଦିନରେ ଖରାପ ହେବାରେ ଲାଗିଛି। ଯଦି ଗୋଟିଏ ଆଳୁ ବସ୍ତାରେ 3-4 କେଜି ପଚା ଆଳୁ ବାହାରିବ, ତାହେଲେ ତ ଦରଦାମ ଆପେ ବଢ଼ିବ। ବଡ଼ କଥା ଏହା କି ଯେ ୟୁପି ଆଳୁ ବେଶୀ ଦିନ ରହୁନାହିଁ। ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଆସୁଥିଲା ଏବଂ ତାହା ଠିକ୍ ଥିଲା, କାରଣ ସେ ଆଳୁଗୁଡ଼ିକୁ ଅନେକ ଦିନ ଧରି ରହିଯାଉଥିଲା, ୟୁପି ଆଳୁ ଭଳି ପଚୁନଥିଲା। ତେବେ ଏହା ପ୍ରଶ୍ନ ଉଠିଛି କି ପଶ୍ଚିମବଙ୍ଗରୁ ଆଳୁ ଆସିବା ବ୍ୟବସ୍ଥା ନ କରି କାହିଁକି ଉତ୍ତରପ୍ରଦେଶରୁ ଆଳୁ ଅଣାଗଲା? ତେବେ ମୋହନ ମାଝୀ ଯଦି ଅନ୍ୟ କିଛି ପଦକ୍ଷେପ ନ ନେବେ, ତାହେଲେ ଓଡ଼ିଶାକୁ ଭଲ ଆଳୁ ମିଳିପାରିବ ନାହିଁ ଆଉ ଏମିତି ଦରଦାମ ବଢ଼ି ଚାଲିବ। ତେଣୁ ରାଜ୍ୟ ସରକାର ଏଥିରେ ଧ୍ୟାନ ଦେବା ନିହାତି ଜରୁରୀ। ତେବେ ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।